୧୦ ଚକିଆ ଟ୍ରକରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ୩୫ଟି ଗୋରୁ ସମେତ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଲା ପୋଲିସ। ବେଆଇନ ଗୋରୁ ଚାଲାଣ ରୋକିବାକୁ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପର ଦେଖାଦେଇଛି। ବାସୁଦେବପୁର ଅଞ୍ଚଳରେ ବିଭିନ୍ନ ସମୟରେ ବେଆଇନ ଗୋରୁ ଚାଲାଣ ହେଉଥିବା ଜାଣିବା ପରେ ଭଦ୍ରକ ଏସ୍ପି ମଡକର ସନ୍ଦୀପ ସମ୍ପତଙ୍କ ତତ୍ତ୍ୱାବଧାନରେ ବାସୁଦେବପୁର ଜାମୁଝାଡ଼ି ରାସ୍ତାର ଏକ ୧୬ ଚକିଆ ବଡ଼ ଟ୍ରକ୍ ଯୋଗେ ଅତି ଅମାନୁଷିକ ଭାବେ ୩୫ଟି ଗୋଚାଲାଣ ହେଉଥିବାର ଖବର ପାଇଥିଲା ପୋଲିସ। ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରେ ବାସୁଦେବପୁର ପୋଲିସ ଗୋରୁ ଗାଡ଼ିଟିକୁ ଅଟକାଇବା ସମୟରେ ପୋଲିସ ଉପରକୁ ଗୋମାଫିଆ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୋରୁ ଗାଡ଼ିକୁ କାବୁ କରିବା ସହ ଡ୍ରାଇଭର ଏବଂ ହେଲ୍ପର ସହିତ ଗାଡ଼ିକୁ ଜବତ କରି ଥାନାକୁ ନେଇଛି।
ସେଇଥିରେ 35 ଗୋରୁ ଥିଲେ, 35 ଗୋରୁ ଥିଲେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ସନ୍ଦର୍ଭରେ ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଟ୍ରକ୍କୁ ସିଜ୍ କରାଯାଇଛି। ଆଉ ଦୁଇଟା ଲୋକ ଯେଉଁ ଗାଡ଼ିରେ ଥିଲେ, ଗୋଟେ ଡ୍ରାଇଭର, ଗୋଟେ ହେଲ୍ପର, ତାକୁ ବର୍ତ୍ତମାନ ଗିରଫ ରଖାଯାଇଛି। ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ଜଷ୍ଟ ଆଧା ଘଣ୍ଟା ହେଇଛି, ବର୍ତ୍ତମାନ ଆମେ ଫୋକସ୍ କରୁଛୁ କି ଏ ଗୋରୁ କେଉଁଠୁ ଲୋଡ଼ ହେଲା, କିଏ ଲୋଡ଼ କଲା, ୟା ଗୋରୁ କେଉଁଠୁ ଯାଉଥିଲା, ୟାଙ୍କର ଅର୍ଗାନାଇଜ୍ଡ ନେଟୱାର୍କରେ କିଏ କିଏ ଲୋକ ଅଛନ୍ତି, କିଏ କିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେମିତି ୟାକୁ ଫାଇନାନ୍ସିଆଲି ସିଷ୍ଟମ୍ ଦ୍ୱାରା ମେଣ୍ଟେନ୍ କରାହେଉଛି। ଆଉ ଆପଣ ଦେଖିବେ, ବର୍ତ୍ତମାନ ଭଦ୍ରକ ପୋଲିସ ଦ୍ୱାରା ଗୋଟେ ମାସ ହେଲା ଆମେ ଏ ଡ୍ରାଇଭ୍ ଚଲାଉଛୁ ଗୋରୁ ଗାଡ଼ି ବିରୁଦ୍ଧରେ ଆଉ ଇଲିଗାଲ କୋଇଲା ଅଗେନଷ୍ଟରେ।
ତେବେ ଗୋରୁ କେଉଁଆଡୁ ଆସିଥିଲା, କିଏ ସପ୍ଲାଇ କରୁଥିଲା, ଏନେଇ ଅଧିକ ତଦନ୍ତ ଚାଲିଥିବା ଭଦ୍ରକ ଏସ୍ପି ମଡକର ସନ୍ଦୀପ ସମ୍ପତ ସୂଚନା ଦେଇଛନ୍ତି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।